ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସନା ରାୟପଡ଼ା ଗାଁରେ ଶ୍ରୀ ଜଗନ୍ନାଥ ଜୀଉ ମଠରେ ମହାପୁରୁଷ ବାବା ଲଚ୍ଛମନ ଜୀଉଙ୍କର ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପ୍ରାୟ ବିଭିନ୍ନ ଗାଁରୁ 15ଟି କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଗାଁ ଗାଁ ବୁଲି ନଗର ପରିଭ୍ରମଣ କରି ଶେଷରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ବାହୁଡ଼ିଥିଲେ।
ମୁଁ ମୋ ଜନ୍ମ ଦିନରୁ ଦେଖି ଦେଖି ଆସୁଛି। ଯେତେବେଳେ ମୁଁ ହେତୁ ପାଇଲା ଏଇ ପ୍ରଭୁଙ୍କ ପାଖରେ ମୁଁ ଦେଖି ଦେଖି ଆସୁଛି। ଏ ହରିନାମ ଚାଲିଛି ପ୍ରଭୁଙ୍କର ମହିମାରେ, ଏଇ ମହାପୁରୁଷଙ୍କର ଇଚ୍ଛାରେ ଏ ଗ୍ରାମର ସମସ୍ତଙ୍କର ଉନ୍ନତି ଚାଲିଛି।
ତ ବହୁତ ଦିନର ଅନୁଷ୍ଠାନ ଆମର ବି ଏପର୍ଯ୍ୟନ୍ତ ଜାଣିନୁ କେଉଁ ଦିନଠୁ କେବେଠୁ ହେଲାଣି। ଆଉ ଏଠି ବହୁତ କୀର୍ତ୍ତନ ଦଳ ଆସନ୍ତି। ଏଠି ବହୁତ ଭଲ ରକମ ସାଜସଜା କରାଯାଏ ଏବଂ ସମସ୍ତେ ଗ୍ରାମବାସୀମାନେ ଏଥିରେ ସହଯୋଗ କରନ୍ତି ଏବଂ ଅତି ସୁନ୍ଦର ହିସାବରେ ଅନୁଷ୍ଠାନଟି ଚାଲିଛି ଆଜି ପର୍ଯ୍ୟନ୍ତ।
ମୁଁ ଆସିଲିଣି 5-7 ବର୍ଷ ହେଲାଣି। ବହୁତ ଦଳ ବି ଏଠି ଆସନ୍ତି। ମାନେ ଆମର ସନ୍ଧ୍ୟାବେଳେ ଯେଉଁ କୀର୍ତ୍ତନ ଦଳ ଆସନ୍ତି, ପ୍ରାୟ 15-16 ଦଳ ଆସନ୍ତି। ତା ସହିତ ବହୁତ ଆରାମରେ ଆମର ଭୋଜି ଭାତର ବ୍ୟବସ୍ଥା ହୋଇଥାଏ। ଗାଁ ଲୋକ ବହୁତ ସୁରୁଖୁରୁରେ ଖାଇଥାନ୍ତି।
ଯାଜପୁରରୁ ଦୀପକ ମଲ୍ଲିକ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।